Hello everyone, welcome to my channel Mission Exam. ତ ଆଜି ଆମେ ଜୋଗ୍ରାଫିର ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ସବୁ ପିଲାମାନଙ୍କ ପାଇଁ, ସମସ୍ତେ ବି ଦେଖିପାରିବେ। ଟୋଟାଲି ଆଜି ଆମେ ଇଣ୍ଡିଆର ଫ୍ୟାକ୍ଟସ୍ ଆବାଉଟ୍ ଇଣ୍ଡିଆ ବିଷୟରେ ନେବା, ତା'ର ଫିଜିକାଲ୍ ଆପିୟରାନ୍ସ ବିଷୟରେ ନେବା, ଦେଖିବା, ଇଣ୍ଡିଆ ବିଷୟରେ ଜାଣିବା। ତାହେଲେ ଷ୍ଟାର୍ଟିଂରୁ ଆମେ ଯେହେତୁ ଆମେ ଜୋଗ୍ରାଫି ପଢ଼ୁଛେ, ତ ନିହାତି ଭାବରେ ଆମେ ମ୍ୟାପ୍ ରିଡ଼ିଂ ନିହାତି ଆମର ଦରକାର, ଜାଣିବା ଦରକାର ଆମେ ମ୍ୟାପ୍ ବିଷୟରେ। ତ ଆମେ ଇଣ୍ଡିଆ ମ୍ୟାପ୍ରୁ ହିଁ ଆରମ୍ଭ କରିବା। ତ ଏଇଟା ଯଦି ଇଣ୍ଡିଆ ମ୍ୟାପ୍ ତୁମେ ଦେଖିପାରୁଥିବ, ଆର ଡିରେକ୍ସନ୍ ଏଇଟା ହେଉଛି ଆମର ଇଷ୍ଟ ମାନେ ପୂର୍ବ, ଏଇଟା ୱେଷ୍ଟ ପଶ୍ଚିମ, ଉପରଟା ହେଉଛି ନର୍ଥ ଉତ୍ତର, ତଳଟା ହେଉଛି ସାଉଥ ଦକ୍ଷିଣ। ତ ପିଲେ, ଫାଷ୍ଟ ଆମେ ରାଜ୍ୟ ଗୁଡ଼ିକୁ ଚିହ୍ନିବା ନିହାତି ଦରକାର। ତ ଆମେ ଆମ ଓଡ଼ିଶାରୁ ହିଁ ଆରମ୍ଭ କରିବା। ପିଲେ, ଏଇଟା ହେଉଛି ଓଡ଼ିଶା। ତାପରେ ତଳୁ ତଳକୁ ଯିବା। ଓଡ଼ିଶାରେ ଏପଟେ ଆମେ ଜାଣିଥିବ, ଏଇଟା ହେଉଛି ୱେଷ୍ଟ ବେଙ୍ଗାଲ, ପଶ୍ଚିମବଙ୍ଗ। ଏଇଟା ହେଉଛି ଆମର ଝାଡ଼ଖଣ୍ଡ, ଏଇଟା ହେଉଛି ଆମର ଛତିଶଗଡ଼। ତାପରେ ପିଲେ, ଏଇଟା ହେଉଛି ଆମର ଆନ୍ଧ୍ରପ୍ରଦେଶ, ଏଇଟା ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ତଳକୁ ଆମର ଅଛି ତାମିଲନାଡ଼ୁ, ସର୍ଟରେ ଲେଖିଦେଉଛି ତାମିଲନାଡ଼ୁ। ତାପରେ ଏଇଟା ହେଉଛି ଆମର କେରଲା, ଏଇଟା ପିଲେ ହେଉଛି କର୍ଣ୍ଣାଟକା। ଏ ଯେଉଁ ଛୋଟଟା ଦେଖୁଛ, ଏଇଟା ହେଉଛି ଆମର ଗୋଆ, ଏଇଟା ହେଉଛି ଆମର ମହାରାଷ୍ଟ୍ର। ହେଲେ ଏଇଟା ଦେଖୁଛ, ଏଇଟା ହେଉଛି ଆମର ଗୁଜୁରାଟ। ତା ଉପରକୁ ଯଦି ଯିବା, ଏଇଟା ହେଉଛି ଆମର ରାଜସ୍ଥାନ। ଏଇ ମଝିରେ ରହିଗଲା, ପୁରା ମଝିରେ ଯେଉଁଟା, ସେଇଟା ହେଉଛି ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଉପରକୁ ଉପରକୁ ଯିବା, ଏଇଟା ହେଉଛି ଆମର ହରିୟାଣା, ଏଇଟା ପିଲେ ହେଉଛି ପଞ୍ଜାବ। ପଞ୍ଜାବ ଉପରକୁ ଯିବା, ଏଇଟା ତୁମେ ଦେଖ ଜାମ୍ମୁ କାଶ୍ମୀର ଡିଭାଇଡ଼େଡ଼ ହେଇଯାଇଛି। ଏଇଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ବାକି ଏଇଟା ହେଉଛି ଆମର ଲଦାଖ। ତା ତଳକୁ ଯଦି ଆମେ ଆସିବା, ଏଇଟା ହେଉଛି ଆମର ହିମାଚଳ ପ୍ରଦେଶ, ଦେନ୍ ଏଇଟା ହେଉଛି ଉତ୍ତରାଖଣ୍ଡ, ତାପରେ ଏଇଟା ହେଉଛି ଆମର ଉତ୍ତରପ୍ରଦେଶ, ବାକି ଏଇଟା ଆମର ରହିଲା ବିହାର। ଏଇଠି ଯେଉଁ ଉପରେ ପିଲେ ଦେଖୁଛ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ସିକିମ। ଏଇ ଯେଉଁ ମଝିଟା ଦେଖୁଛ, ଏଇଟା ହେଉଛି ଆମର ଆସାମ। ପୁରା ଉପରଟା ଅରୁଣାଚଳ ପ୍ରଦେଶ। ଏପଟେ ଯଦି ଆସିବା ହାରି, ଏଇଟା ହେଉଛି ଆମର ମେଘାଳୟ, ଯେଉଁଟାରେ ଆମର ଗାରୋ, ଖାସି, ଜୟନ୍ତିଆ ସବୁ ପାହାଡ଼ମାନେ ଅଛନ୍ତି, ମେଘାଳୟ। ମେଘାଳୟ ତଳକୁ ପିଲେ ଏଇଟା ହେଉଛି ଆମର ତ୍ରିପୁରା। ତ୍ରିପୁରା ପରେ ପିଲେ ଏଇଟା ହେଉଛି ଆମର ମିଜୋରାମ। ମିଜୋରାମ ପରେ ହେଉଛି ଆମର ମଣିପୁର, ମଣିପୁର ପରେ ହେଉଛି ନାଗାଲ୍ୟାଣ୍ଡ। ଏଇଟା ହେଉଛି ମଣିପୁର, ତାପରେ ଦେନ୍ ଏଇଟା ହେଉଛି ନାଗାଲ୍ୟାଣ୍ଡ। ଆଉ ଯଦି ପିଲା ଦେଖିବା ଭାରତ ମାନଚିତ୍ରର, ତମେ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ବାକି ଏପଟେ ହେଉଛି ଲକ୍ଷଦ୍ୱୀପ, ଏଇଟା ହେଉଛି ଆମର ଲକ୍ଷଦ୍ୱୀପ। ଇଏ ଥିଲା ପିଲେ ଆମ ଇଣ୍ଡିଆ ମ୍ୟାପ୍ ବିଷୟରେ। ତ ଚାଲ ଆମେ ଆର ଟିକେ ଆଉ ବିଶେଷ ବିଷୟରେ ଆଲୋଚନା କରିବା। ଯଦି ପିଲେ ତୁମେ ନିହାତି ଭାବରେ ଜାଣିଥିବ, ଯଦି ଆମେ ଦେଖିବା ପୃଥିବୀର ଏରିଆ ଯେତିକି, ପୃଥିବୀର ଏରିଆ ଯେତିକି, ଆର୍ଥର ଯେତିକି ଏରିଆ, ସେଥିରୁ 2.42% ଏରିଆ ହେଉଛି ଆମ ଇଣ୍ଡିଆ। ଆମ ଇଣ୍ଡିଆର ଏରିଆ ହେଉଛି କେତେ? ପୁରା ଆର୍ଥର କମ୍ପେୟାର କରିବା ଯଦି 2.42%, 2.42% ଏରିଆ ହେଉଛି, କ୍ଷେତ୍ରଫଳ ହେଉଛି ଆମ ଭାରତର ପୃଥିବୀର କ୍ଷେତ୍ରଫଳ ଅନୁପାତ ଅନୁସାରେ। ଯଦି ଆମେ ଦେଖିବା ଭାରତ କେତେତମ ବୃହତ୍ତମ ଦେଶ? ସେଭେନ୍ଥ, 7 ନମ୍ବର ବୃହତ୍ତମ ଦେଶ, seventh largest country, seventh largest ମାନେ ଏରିଆ ୱାଇଜ୍। ଯଦି ଏରିଆ ୱାଇଜ୍ ଦେଖିବା, ଭାରତ ହେଉଛି 7 ନମ୍ବର। ଆ ପୂର୍ବରୁ କେଉଁମାନେ ଅଛନ୍ତି ସବୁ ମନେ ରଖିଥିବ। ସବୁଠୁ ବଡ଼ ଦେଶ ହେଉଛି ରୁଷିଆ, ତାପରେ ହେଉଛି ଆମର କାନାଡ଼ା, କାନାଡ଼ା ପରେ ହେଉଛି ଆମର USA, United State of America, ତାପରେ ଚାଇନା, ଚାଇନା ପରେ ବ୍ରାଜିଲ, ବ୍ରାଜିଲ ପରେ ହେଉଛି ଆମର ଅଷ୍ଟ୍ରେଲିଆ, ଦେନ୍ ହେଉଛି ଇଣ୍ଡିଆ। ଇଣ୍ଡିଆ ହେଉଛି 7 ନମ୍ବର ବୃହତ୍ତମ ଦେଶ ଆକାର ଅନୁସାରେ। ଯଦି ପପୁଲେସନ୍ ୱାଇଜ୍ ଦେଖିବା, ଜନସଂଖ୍ୟା ଅନୁସାରେ ଦେଖିବା, ତ ଫାଷ୍ଟ ହେଉଛି ଚାଇନା, ଦେନ୍ ସେକେଣ୍ଡ ହେଉଛି ଆମର ଇଣ୍ଡିଆ ପପୁଲେସନ୍ ୱାଇଜ୍। ତ ପିଲେ, ଆମେ ଯଦି ଏଇଠି ଦେଖିବା, ଟିକେ ଦେଖ, ଆମେ ଆର ଯଦି ଦେଖିବା କେଉଁ କେଉଁ ରାଜ୍ୟ ଗୁଡ଼ିକ ଟଚ୍ କରୁଛି ଆମର ଜଳଭାଗକୁ।
କେତେଟା ରାଜ୍ୟ ଟଚ୍ କରୁଛି ଦେଖ। ଏଇଟା ଆମର ହେଉଛି, ଏପଟେ ହେଉଛି ଆମର କ'ଣ ବେ ଅଫ୍ ବେଙ୍ଗାଲ, ବା ଆମେ କହୁଛେ ବେ ଅଫ୍ ବେଙ୍ଗାଲ, ସେଟାକୁ ଆମେ କ'ଣ କହୁଛେ? ଆମର ବଙ୍ଗୋପସାଗର କହୁଛେ। ବାକି ତଳେ ଅଛି ଆମର କ'ଣ ଭାରତ ମହାସାଗର ଅଛି, ବାକି ଏପଟେ ଆମର ଅଛି ଆରବ ସାଗର। ତିନିଟି ସାଗର ଅଛି, ସମୁଦ୍ର ଘେରିକି ଅଛି। ତ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଏ ସମୁଦ୍ରକୁ ଅଛି ଲାଗିକି, ଚାଲ ଆମେ ଦେଖିବା। ଫାଷ୍ଟ ୱେଷ୍ଟବେଙ୍ଗାଲ 1 ନମ୍ବର, ଓଡ଼ିଶା 2 ନମ୍ବର, ଆନ୍ଧ୍ରପ୍ରଦେଶ 3, ତାମିଲନାଡ଼ୁ 4, କେରଳ 5, କର୍ଣ୍ଣାଟକ 6, ଗୋଆ 7, ମହାରାଷ୍ଟ୍ର 8, ଗୁଜୁରାଟ 9। ତ ଯଦି କୋଶ୍ଚିନ୍ ଆସିବ ହାଉ ମେନି ଷ୍ଟେଟ୍ସ, କେତେଟା ଷ୍ଟେଟ୍ସ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି ନା ଆମର ସମୁଦ୍ର ସହିତ ବା ସି ସହିତ ପୁରା କନେକ୍ଟ ହେଇକି ଅଛନ୍ତି, କେତେଟା? ଆମର 9 ଷ୍ଟେଟ୍, 9ଟା ଷ୍ଟେଟ୍ କନେକ୍ଟ ହେଇକି ଅଛନ୍ତି। ପିଲେ, ଏଇଠି ଆଉ ଗୋଟେ ତଥ୍ୟ କହିଦେଉଛି, ଏ ଯେଉଁ 9ଟା ରାଜ୍ୟ ଅଛି, ଏମାନଙ୍କ ଭିତରୁ ସବୁଠୁ ଅଧିକ ବାଉଣ୍ଡ୍ରି କିଏ ସେୟାର କରୁଛି ଜଳ ସହିତ? ସେ ହେଉଛି ଆମର ଗୁଜୁରାଟ। ଗୁଜୁରାଟର ଅଧିକ ବାଉଣ୍ଡ୍ରି ଅଛି ଯେଉଁଟା ଜଳ ସହିତ କନେକ୍ଟ କରୁଛି। ଯଦି ଆମେ ଆର ପଡ଼ୋଶୀ ଦେଶ ଗୁଡ଼ିକ କଥା କହିବା, ତାହେଲେ ଦେଖ, ଏଠି ଆମର ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଏଠି ହେଉଛି ଆମର ଶ୍ରୀଲଙ୍କା ଗୋଟେ। ଯଦି ଆମେ ଜଳ କଥା କହିବା, ମାନେ ଲୋକମାନେ ପାଣି ଭିତରେ ଇଣ୍ଡିଆ ସହିତ ବର୍ଡ଼ର ସେୟାର କରୁଛନ୍ତି, ତାହେଲେ ଏଇଟା ଗୋଟେ ଶ୍ରୀଲଙ୍କା ହେବ। ବାକି ଏପଟେ ଆମର ଗୋଟେ ଅଛି ମାଲଦ୍ୱୀପ ଅଛି। ଦୁଇଟା ହେଉଛି କ'ଣ ଜଳ ସହିତ କନେକ୍ଟ ଅଛି। ଯଦି ଲ୍ୟାଣ୍ଡ କଥା କହିବା, ମାଟି ସହିତ ଭାରତ ସହିତ କେଉଁ ଦେଶ ଗୁଡ଼ିକ ବର୍ଡ଼ର ଲାଗିକି ଅଛି? ଫାଷ୍ଟ ଏଇଠି ଅଛି ଆମର ବାଂଲାଦେଶ, ତାପରେ ଏପଟେ ହେଉଛି ଆମର ମିଆଁମାର। ବାଂଲାଦେଶ ରାଜଧାନୀ ଢାକା, ମିଆଁମାର ନାପିଦାଓ, ଶ୍ରୀଲଙ୍କା ଜାଣିଛ ଜୟବର୍ଦ୍ଧନପୁର କୋଟା। ତ ଇଏ ଦୁଇଟା ଦେଶ। ତା ସହିତ ଏଠି ଆମର ଅଛି ଭୁଟାନ, ଭୁଟାନ ଥିମ୍ପୁ। ତାପରେ ଏଠି ଅଛି ଆମର ନେପାଳ, ନେପାଳ କାଠମାଣ୍ଡୁ ଜାଣିଥିବ। ଏପଟେ ଚାଇନା ବେଜିଂ। ଏପଟେ ଯଦି ଦେଖିବା ଆମେ ପାକିସ୍ତାନ, ଆଉ ଏପଟକୁ ଅଛି ଆମର ଆଫଗାନିସ୍ତାନ। ତ ପାଖାପାଖି କେତୋଟା କଣ୍ଟ୍ରି ଲାଗିକି ଅଛି ଇଣ୍ଡିଆକୁ? ଆଫଗାନିସ୍ତାନ, ପାକିସ୍ତାନ 2ଟା, ଚାଇନା ଗୋଟେ 3ଟା, ନେପାଳ 4ଟା, ଭୁଟାନ 5ଟା, ବାଂଲାଦେଶ 6ଟା, ବାକି ମିଆଁମାର ହେଉଛି 7ଟା ଷ୍ଟେଟ୍ କଣ୍ଟ୍ରି ପୁରାକୁ ଲାଗିକି ଅଛି। ବାକି ଯଦି ଜଳ କଥା କହିବା, ତାହେଲେ ଆମର ଏଠି ଲାଗିଛି କି ଆମର ମାଲଦ୍ୱୀପ ଲାଗିଛି, ବାକି ଆଉ ଶ୍ରୀଲଙ୍କା ଲାଗିଛି। ଏସବୁ ହେଲେ ତା'ର ନେଇବରିଂ କଣ୍ଟ୍ରି ଗୁଡ଼ିକ, ପଡ଼ୋଶୀ ଦେଶ ଗୁଡ଼ିକ। ଆମେ ଯଦି କହିବା ଯେ କେତୋଟା, ଏଇଟା ଆମେ ଜାଣିଛେ ଯେ ଭାରତରେ କ'ଣ ଦେଇକି ଯାଇଛି ନା ଆମର କର୍କଟ କ୍ରାନ୍ତି ଦେଇକି ଯାଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସର। ତ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ଟିକେ ଦେଖିଦେବା। 8ଟା ଷ୍ଟେଟ୍ ଦେଇକି ଯାଇଛି। ଦେଖ, ଫାଷ୍ଟ ଗୁଜୁରାଟ ଏମିତି ଯାଇଛି, ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ଏଠି ଛତିଶଗଡ଼। ଟିକେ ମ୍ୟାପ୍ଟା ଭଲରେ ହେଇନି। ଛତିଶଗଡ଼ ପରେ ଦେଇଛି ୱେଷ୍ଟବେଙ୍ଗାଲ, ସରି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ୱେଷ୍ଟବେଙ୍ଗାଲ, ୱେଷ୍ଟବେଙ୍ଗାଲ ପରେ ତ୍ରିପୁରା, ମିଜୋରାମ, ଏମିତି ହେଇକି ଯାଇଛି। ଦେଖାଯାଉଥିବାରେ ଏଇଟା ତ ଆପଣ ଦେଖାଯାଉଥିବ ନିହାତି ଭାବରେ। କେତେଟା କଣ୍ଟ୍ରି ଦେଖ: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ 3, ଛତିଶଗଡ଼ 4, ଝାଡ଼ଖଣ୍ଡ 5, ୱେଷ୍ଟବେଙ୍ଗାଲ 6, ଇଏ ହେଲା ତ୍ରିପୁରା 7, ମିଜୋରାମ 8। 8ଟା ଦେଇକି ଯାଇଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା। ଯଦି ଆମେ ଇଣ୍ଡିଆର ଦେଖିବା, ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଛି, ଭାରତର ପ୍ରମାଣ ସମୟ ଅଛି IST, ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ଯେଉଁ ମେରିଡ଼ିଆନ୍ ଅଛି, ପ୍ରମାଣ ସମୟ ରେଖା, ଇଏ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛି ଆମେ ଜାଣିଛେ। ତ ଆମର ଭାରତର ପ୍ରମାଣ ସମୟ ଆମେ ଜାଣିଛେ କେଉଁଟା? 82 ଡିଗ୍ରୀ 30 ମିନିଟ୍ ଇଷ୍ଟ। ଏଇଟା ହେଉଛି ଭାରତର ପ୍ରମାଣ ସମୟ, ଯେଉଁଟା ଆହ୍ଲାବାଦ ସହର ଦେଇକି ଯାଇଛି, ଯେଉଁଟା ଆମର ଉତ୍ତରପ୍ରଦେଶରେ ଅଛି। ତ କେଉଁ କେଉଁ କେତେଟା ଷ୍ଟେଟ୍ ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନଟା ପାସ୍ କରୁଛି, ଚାଲ ଦେଖିବା। ଯଦି ଦେଖିବା ଫାଷ୍ଟ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ସିଏ ଆମର ଏଣ୍ଟ୍ରି ମାରୁଛି। ଏଠି ଭୁଲ କରିଦେଲି ଟିକେ, ଇଆଡ଼ୁ ଆସିବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦେନ୍ ଛତିଶଗଡ଼, ଦେନ୍ ଓଡ଼ିଶା, ଦେନ୍ ଆନ୍ଧ୍ରପ୍ରଦେଶ। 5ଟା ଷ୍ଟେଟ୍ ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଯାଉଛି। ଫାଷ୍ଟ ହେଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। 5ଟା ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ପାସ୍ କରୁଛି। ଯଦି ପରୀକ୍ଷାରେ କୋଶ୍ଚିନ୍ ପଡ଼େ ଯେ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ଟା ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ଯେଉଁ ଏଇ ଯେଉଁ ଦୁଇଟା ଯାକ କ୍ୟାନ୍ସର, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଏଇଟା, ଏ ଦୁଇଟା ଯାକ କେଉଁଠି ପରସ୍ପରକୁ ମିଶୁଛନ୍ତି? ମନେ ରଖିବା ଛତିଶଗଡ଼ରେ, ଛତିଶଗଡ଼ରେ ମିଶୁଛନ୍ତି। ଆଉ ଆମେ ଯଦି ଆମ ଭାରତ ମାନଚିତ୍ର ଦେଖିଲେ, ଯଦି ଆମେ କହିବା ଲ୍ୟାଣ୍ଡରେ ଭାରତର ଶେଷତମ ସ୍ଥାନ ହେଉଛି କ'ଣ? କନ୍ୟାକୁମାରୀ। ପୁରା ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। କିନ୍ତୁ ଯଦି ଚାରିପଟ ଦେଖିବା, ସାଉଥର୍ନ ପଏଣ୍ଟ କେଉଁଟା?
ସାଉଥର୍ନ ପଏଣ୍ଟ ଟୋଟାଲି ହେଉଛି ଆମର ଇନ୍ଦିରା ପଏଣ୍ଟ, ଯେଉଁଟା ଭାରତର ପୁରା ସାଉଥର୍ନ ପଏଣ୍ଟ ଇନ୍ଦିରା ପଏଣ୍ଟ, ଦକ୍ଷିଣତମ ସ୍ଥାନ। ଯଦି କହିବା ପୁରା ନର୍ଥର୍ନ ପଏଣ୍ଟଟା, ନର୍ଥର୍ନ ପଏଣ୍ଟ ହେଉଛି କ'ଣ? ଇନ୍ଦିରା କଲ୍, ଯେଉଁଟା ଆମର ଆଗରୁ ଜାମ୍ମୁ କାଶ୍ମୀର ଥିଲା, ମେ ବି ଏବେ କେଉଁଥିରେ ଅଛି? ଆମର ଲଦାଖରେ ଅଛି ଇନ୍ଦିରା କଲ୍। ଯଦି କହିବା ୱେଷ୍ଟର୍ଣ୍ଣ ପଏଣ୍ଟଟା କ'ଣ, ପୁରା ୱେଷ୍ଟର୍ଣ୍ଣ ପଏଣ୍ଟ ଯେଉଁଟା ଗୁଜୁରାଟରେ ଅଛି, ଯେଉଁଟା ହେଉଛି ଘରମତି, ଆମେ କହୁଛେ ଘରମତି ବୋଲି ବି କହୁଛେ, GHAUR, ଘରମତି ଗୁଜୁରାଟରେ ଅଛି ପୁରା ୱେଷ୍ଟର୍ଣ୍ଣ ପଏଣ୍ଟ। ଆଉ ଯଦି ପୁରା ସାଉଥ ଇଷ୍ଟର୍ଣ୍ଣ ପଏଣ୍ଟଟା କହିବା, ସେଇଟା ଆମର ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶର କିବିଥୁ, କିବିଥୁ। ଏ ଚାରିଟା ପୁରା ପଏଣ୍ଟ। ଇଷ୍ଟର୍ଣ୍ଣ ପଏଣ୍ଟ ହେଉଛି କିବିଥୁ, ୱେଷ୍ଟର୍ଣ୍ଣ ପଏଣ୍ଟ ହେଉଛି ଘରମତି ଗୁଜୁରାଟର, ଆଉ ପୁରା ସାଉଥର୍ନ ନର୍ଥର୍ନ ପଏଣ୍ଟ ହେଉଛି ଆମର ଇନ୍ଦିରା କଲ୍, ବାକି ସାଉଥର୍ନ ପଏଣ୍ଟ ହେଉଛି ଆମର ଇନ୍ଦିରା ପଏଣ୍ଟ। ଏ ପ୍ରକାର ଦେଇଛି। ଯଦି ପ୍ରେଜେଣ୍ଟଲି କହିବା ତ ଇଣ୍ଡିଆର ହେଉଛି 28 ଷ୍ଟେଟ୍, ବାକି ହେଉଛି 11 ୟୁନିୟନ୍ ଟେରିଟୋରିଜ୍, କାହିଁକିନା ଏଠି ଆମର ଜାମ୍ମୁ କାଶ୍ମୀର, ଲଦାଖ ଏବେ ରିସେଣ୍ଟଲି ହେଇଛି। ଆଉ ଯଦି ପିଲେ ଦେଖିବା ଆମର କ'ଣ, ଦେଖ ଏଠି ଶ୍ରୀଲଙ୍କା, ଏଇ ପାର୍ଟଟା ହେଉଛି ଆମର ପଲ୍କ ଷ୍ଟ୍ରେଟ୍, ପଲ୍କ ପ୍ରଣାଳୀ, ପଲ୍କ ଷ୍ଟ୍ରେଟ୍, ଯାହାଦ୍ୱାରା ଇଣ୍ଡିଆ ଆଉ ଶ୍ରୀଲଙ୍କା ଡିଭାଇଡ଼େଡ଼ ହେଇଛି, ଏଇଟା ପଲ୍କ ଷ୍ଟ୍ରେଟ୍। ବାକି ଏପାଟକୁ ଆମେ କହିବା Gulf of Mannar, Gulf of Mannar. ସେମିତି ଏଇଠି ଏଇ ଯେଉଁ ଦେଖୁଛ, ଏଇଟା ହେଉଛି Gulf of Kutch, Gulf of Kutch, ଆଉ ଏଇଟା ହେଉଛି ଆମର ଗଲ୍ଫ ଅଫ୍ ଖମ୍ବତ। ଏ ପ୍ରକାର ଯଦି ଆମେ ଟୋଟାଲ ଦେଖିବା ଯେ ଆର ଜଳ ଲ୍ୟାଣ୍ଡଟା କେତେ କିଲୋମିଟର ଯେଉଁଟା ଆମର ସମୁଦ୍ରକୁ ସ୍ପର୍ଶ କରୁଛି, ତ ସେଇଟା ହେଉଛି 6083 କିଲୋମିଟର। ଯଦି ଆମେ ମିଶାଇବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ବାକି ଲାକ୍ଷାଦ୍ୱୀପକୁ, ତାହେଲେ ସେଇଟା ହେଉଛି ଆମର 7516 ସମଥିଙ୍ଗ, କିଛି ସମଥିଙ୍ଗ ଅଛି କିଲୋମିଟର, 7516.6, ଏତିକି କିଲୋମିଟର ଯଦି ଆମେ ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପକୁ ଇନକ୍ଲୁଡ଼ କରିବା। ଆଉ ପିଲା ଦେଖିବ, ଏଇ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇଠି କେବଳ ଆମର ଭୋଲକାନିକ ପାରିବା, ଯେଉଁ ଆଗ୍ନେୟ ଉଦ୍ଗୀରଣ କେବଳ ଭାରତର ଏଇ ଜାଗାରେ ହିଁ ମିଳେ, ଆଗ୍ନେୟ ଉଦ୍ଗୀରଣ ଏଇଠି ହିଁ ହୁଏ। ତ ଏ ପ୍ରକାର କିଛି ବେସିକ୍ ନଲେଜ ଆମର ଦେଲେ ପିଲେ। ଯଦି ଭଲ ଲାଗୁଛି ଭିଡ଼ିଓ ତ ପିଲେ ଲାଇକ୍ କର, ସେୟାର କର। ନେକ୍ସଟ ଆଉ ମୁଁ ନୂଆ ନୂଆ ଟପିକ୍ ଆଣିବି। ଆଉ ଆମେ ଆଜିଠୁ ଭୂଗୋଳ ସିରିଜ୍ ଷ୍ଟାର୍ଟ କଲୁ। ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.